बच्चे, सपूत बन श्रीमत पर चल, मात पिता की आशीर्वाद ले आगे बढ़ते रहो। ବାବା କହୁଛନ୍ତି ମାତା ପିତାଙ୍କ ଠାରୁ ଆଶୀର୍ବାଦ ନିଅ। ମାତା ପିତା କିଏ? ଶିବ ବାବା ହେଉଛନ୍ତି ପାରଲୌକିକ ମାତା ପିତା। ହେଲେ ଶିବ ବାବାଙ୍କ ଠାରୁ ଆଶୀର୍ବାଦ କେମିତି ମିଳିବ? କେମିତି ମିଳିବ ଭାଗ୍ୟ ମାତାଜୀ? ଶ୍ରୀମତରେ ଚାଲିଲେ। ବାବା କହୁଛନ୍ତି ସୁପୁତ୍ର ହୁଅ, ଆଜ୍ଞାକାରୀ ହେଇକି ଶ୍ରୀମତରେ ଚାଲ, ତେବେ ଆଶୀର୍ବାଦ ମିଳିବ। ଯଦି ଆଶୀର୍ବାଦ ମିଳିଲା କ'ଣ ହେବ ଜୀବନ? ଯାହାକୁ ମାତା ପିତାଙ୍କ ଠାରୁ ଆଶୀର୍ବାଦ ମିଳିବ ତାଙ୍କର ଜୀବନ ପୁରା ସରଳ ହେଇଯିବ, ମୁସ୍କିଲ ମଧ୍ୟ ସହଜ ହେଇଯିବ, ଆଉ ଜୀବନରେ କେବଳ ଖୁସି ହିଁ ଖୁସି। आशीर्वाद लेने में कभी भूल नहीं करना। ବାବା କହୁଛନ୍ତି ଆଶୀର୍ବାଦ କମାଅ, ଦୁଆଁ କମାଅ, ଆଉ ତାକୁ ପ୍ରାପ୍ତ କରିବାରେ କେବେ ବି ଭୁଲ କରନି। प्रश्न, बाप बच्चों को कौन सा शुभ मार्ग बतलाते हैं जो कोई भी मनुष्य नहीं बतला सकते? ବାବା କୋଉ ପ୍ରକାର ଶୁଭ ମାର୍ଗ ବତାଉଛନ୍ତି ଯୋଉଟାକି କୌଣସି ମଣିଷ ବତେଇ ପାରିବେନି? ଉତ୍ତର, ପତି ସେ ପାବନ ବନନେ କା। ଏଇଟା ହେଉଛି ସବୁଠୁ ବଡ଼ ଶୁଭ ମାର୍ଗ, ପତିତରୁ ପାବନ ହେବାର। मुक्ति जीवन मुक्ति प्राप्त करने का शुभ मार्ग एक बाप ही बतलाते। ମୁକ୍ତି ଜୀବନ ମୁକ୍ତି ପ୍ରାପ୍ତ କରିବାର ଶୁଭ ମାର୍ଗ ଏକ ବାବା ହିଁ ବତେଇ ପାରିବେ। यह मार्ग किसी को भी पता नहीं है। କେମିତି ମୁକ୍ତି ପ୍ରାପ୍ତ ହେଉଛି, କେମିତି ଜୀବନ ମୁକ୍ତି ପ୍ରାପ୍ତ ହେଉଛି, ଏ ମାର୍ଗ କାହାକୁ ବି ଜଣା ନାହିଁ। अगर किसी भी आत्मा को पता होता तो दुख आते ही फौरन वहाँ भाग जाते। ଯଦି କୌଣସି ଆତ୍ମାକୁ ଜଣାଥାନ୍ତା ମୁକ୍ତିର ରାସ୍ତା, ଜୀବନ ମୁକ୍ତିର ରାସ୍ତା, ତେବେ ତୁରନ୍ତ ଯେତେବେଳେ ଦୁଃଖ ଆସିଥାନ୍ତା ତୁରନ୍ତ ସେଠିକି ଚାଲି ଯାଇଥାନ୍ତେ। बाप ने तुम्हें मार्ग बताया बच्चे, देह सहित सब कुछ भूल अपने को आत्मा समझ बाप को याद करो, इसी से ही पावन बनेंगे। ବାବା ବିଧି ବତେଇଲେ କେମିତି ପାବନ ହେବା। ଦେହ ସହିତ ଦେହର ସବୁଯାକ ଧର୍ମକୁ ଭୁଲିକି ନିଜକୁ ଆତ୍ମା ଭାବିକି ଯଦି ବାବାକୁ ମନେ ପକେଇବା, ତେବେ ଆ ଦ୍ୱାରା ଆତ୍ମା ପାବନ ହେଇଯିବ। गीत है, ले लो दुआएं माँ बाप की, सर से उतरे गठरी पाप की। ओम शांति। मीठे मीठे बाप की श्रीमत पर पूरा चल, बाप का राइट हैंड बन, पूरा राइटियस बनना है। ବାବା କହୁଛନ୍ତି ପୁରା ରାଇଟିୟସ୍ ହୁଅ, ଚରିତ୍ରବାନ ହୁଅ। କେମିତି ହେବା? ବର୍ତ୍ତମାନ ବାବାର ରାଇଟ୍ ହ୍ୟାଣ୍ଡ ହେଇକି ରହିବା ଆଉ ବାବାର ଶ୍ରୀମତ ଅନୁସାରେ ପୁରା ଚାଲିବା। बाप का पूरा मददगार बनना है। ଯଦି ପୁରା ଶ୍ରୀମତରେ ଚାଲୁଛନ୍ତି, ବାବା କହୁଛନ୍ତି ମୋର ସହଯୋଗୀ। ବାବାର ସହଯୋଗୀ କେମିତି ହେଲେ? ଯଦି ଆମେ ନିଜେ ନିଜକୁ ପରିବର୍ତ୍ତନ କରୁଛନ୍ତି, ପବିତ୍ରତାକୁ ଧାରଣ କରୁଛନ୍ତି, ବାବା କହୁଛନ୍ତି ମୋର ସହଯୋଗୀ ହେଇଗଲା। ସେକେଣ୍ଡ ପଏଣ୍ଟ, मात पिता की आशीर्वाद आगे बढ़ाती है, इसलिए आज्ञाकारी बन आशीर्वाद लेनी है। ପାରଲୌକିକ ମାତ ପିତାଙ୍କ ଠାରୁ ଆଶୀର୍ବାଦ ନେବା, ତେବେ ଆଶୀର୍ବାଦ ଆମକୁ ଆଗକୁ ବଢ଼େଇବ। ତେଣୁ ବାବା କହୁଛନ୍ତି ଆଜ୍ଞାକାରୀ ହେଇକି ଆଶୀର୍ବାଦ ପ୍ରାପ୍ତ କର। ବାପ ସମାନ ନିରହଙ୍କାରୀ ବନନା ହେ। ଆମେ ଜାଣୁଛନ୍ତି ଆମର ଭୁଲ, କିନ୍ତୁ ଅହଙ୍କାର ବା ଅଭିମାନ ନିଜକୁ ଝୁକିବାକୁ ଦଉନି। वरदान, मनसा, वाचा और कर्मणा तीनों सेवाओं के खाते जमा करने वाले यज्ञ स्नेही भव। बाप दादा के पास सभी बच्चों की सेवा के तीन प्रकार के खाते जमा है। ବାବା ପାଖରେ ତିନି ପ୍ରକାରର ସେବାର ଖାତା ଜମା ଅଛି। ଆମେ କହୁଛନ୍ତି ସେବା କରୁଛୁ, କିନ୍ତୁ ବାବା ପାଖରେ ଅଛି ତିନି ପ୍ରକାର ସେବାର ଖାତା। କ'ଣ କ'ଣ? मनसा, वाचा, कर्मणा। जो यज्ञ स्नेही है वह मनसा, वाचा, कर्मणा, तन, मन और धन तीनों सेवा में सदा सहयोगी बनते हैं। ବାବା କହୁଛନ୍ତି ଯଜ୍ଞ ସ୍ନେହୀର ନିଶାନୀ କ'ଣ? ଯେଉଁମାନେ ଯଜ୍ଞ ସ୍ନେହୀ ହେଇଥିବେ ସେମାନେ ମନ, ବଚନ, କର୍ମରେ, ତନ, ମନ, ଧନ ଏମିତି ତିନି ପ୍ରକାର ସେବା ସବୁବେଳେ କରିବେ, ସବୁବେଳେ ସହଯୋଗୀ ହେବେ। हर खाते की 100 मार्क्स है। ମନସା, ବାଚା, କର୍ମଣା ଏ ତିନିଟା ଯାକ ଖାତାରେ ଯେମିତି 100 ନମ୍ବର ଥିବ। अगर किसी की वाचा सेवा की ड्यूटी है तो उसमें मनसा और कर्मणा के परसेंटेज कम ना हो। ମନେକର କାହାକୁ ବାଚା ସେବା କରିବାର ଡ୍ୟୁଟି ମିଳିଛି, ଭାଷଣ କରିବାର, କିନ୍ତୁ ସେଇ ସମୟରେ ଡବଲ ସେବା ହେବା ଦରକାର। ବାଚା ସହିତ ମନରେ ମଧ୍ୟ ସଂକଳ୍ପ ଚାଲିବା ଦରକାର, ଶୁଭ ସଂକଳ୍ପ। ଯାହାକୁ ଶୁଣଉଛନ୍ତି ବା ସାମ୍ନାରେ ଯିଏ ଅଛନ୍ତି, ତ ସେଇ ଆତ୍ମାମାନଙ୍କ ପ୍ରତି ସେଇ ସମୟରେ ଶୁଭ ସଂକଳ୍ପ ଚାଲୁ ଯେ ଏମାନେ ସମସ୍ତେ ବାବାର ହେଇଯାଆନ୍ତୁ, ସମସ୍ତେ ଠିକ୍ ରୂପରେ ବୁଝନ୍ତୁ। तो बाबा कहते वाचा सेवा सहज है, लेकिन मनसा में अटेंशन देने की बात है। ଯଦି ବାଚା ସେବା ସହିତ ମନସା ମଧ୍ୟ ଚାଲିବା ଦରକାର, ଡବଲ କାର୍ଯ୍ୟ, ତେବେ ସେଇଠି କ'ଣ ହେବ? ସେବାରେ ସଫଳତା ମିଳିବ। ବାବା କହୁଛନ୍ତି ଗୋଟେ ଖାତାରେ ଜମା ହେଉଛି ଆଉ ଗୋଟେ ଖାତାରେ ନ ହଉ, ସେମିତି ନାହିଁ। ସବୁଯାକ ଖାତାରେ 100 ନମ୍ବର ରହିବା ଦରକାର। ବାଚା ସେବା ତ ସହଜ, କିନ୍ତୁ ସେଇଠି ବାବା କହୁଛନ୍ତି ମନସାର ସେବା, ବାଚା ସେବା ସହିତ ମନର ସଂକଳ୍ପର ସେବା ଯେମିତି ହେବା ଦରକାର। ମନସା ଅର୍ଥ ସଂକଳ୍ପର ସେବା, ସେଇ ସମୟରେ ଡବଲ ହେବା ଦରକାର, ଦୁଇଟା ଯାକ ସମାନ ହେବା ଦରକାର। ସେଥିପାଇଁ ବିଶେଷ ରୂପରେ ଆଟେନସନ୍ ଦେବା। और कर्मणा सिर्फ स्थूल सेवा नहीं है, लेकिन संगठन में संपर्क संबंध में आना, यह भी कर्म के खाते में जमा होता है। ବାଚାର ସେବା, ମନସା ସେବା ତ ଜାଣିଲେ, କର୍ମର କେବଳ ସ୍ଥୂଳ ସେବା ନାହିଁ। ଆମେ କର୍ମଣା ଭାବିଲେ ସ୍ଥୂଳ ସେବା ଭାବୁଛନ୍ତି। ବାବା ଏଠି ଆଉ ଗୋଟେ ନୂଆ ବିଧି କହୁଛନ୍ତି, କାହାର ଯଦି ସମ୍ବନ୍ଧ ସମ୍ପର୍କରେ ଆସିଲେ ସଂଗଠନରେ, ବାବା କହୁଛନ୍ତି ସଂଗଠନ ବନେଇବା ପାଇଁ ଚେଷ୍ଟା କର। ଯଦି ଆମେ ସଂଗଠନ ବନଉଛନ୍ତି, ସଂଗଠନ ବନିବ କେମିତି? କେମିତି ବନିବ? ଆମେ କହୁଛନ୍ତି ସଂଗଠନ ବନୁନି, ତ ବନିବ କେମିତି? ଯଦି ଜଣଙ୍କର କଥା ମାନୁଛନ୍ତି, ସବୁ ଠିକ୍ ଲାଗୁଛି, ଆମର ସେଣ୍ଟର ଭଲ, ଭଉଣୀମାନେ ଭଲ, ପରିବାର ଭଲ, ସବୁ ଭଲ କହିଲେ ତ ସେବା ହେଲା। ଏଇଟା ସବୁଠୁ ବଡ଼ ସେବା ନା ନାଇଁ? ହେଉଛି କିଛି ସେବା କରିପାରିବେନି, ଏଇଟା ତ କରିପାରିବେ ନା? ନା କରିପାରିବେନି? ମାତାମାନେ କରୁଛନ୍ତି, ଠିକ୍ ଅଛି। ବାବା କହୁଛନ୍ତି ଏମିତି ଯଦି ସମ୍ବନ୍ଧ ସମ୍ପର୍କରେ ଆସୁଛନ୍ତି, ତେବେ ଆମର କର୍ମର ଖାତାରେ ଜମା ହେଇଗଲା। ହେଲା, ବାବା ତିନିଟା ଯାକ ଖାତା ଆଜି ଦେଖୁଛନ୍ତି ନା, ବାବା ପାଖରେ ଅଛି। ବାବା କହୁଛନ୍ତି ଏମିତି ସେବା କରିକି ନମ୍ବର ନିଅ, 100 ନମ୍ବର। स्लोगन, अपने ऊपर राज्य करने वाले स्वराज्य अधिकारी बनो, साथियों पर राज्य करने वाले नहीं। ବାବା କହୁଛନ୍ତି ଭବିଷ୍ୟତରେ ରାଜା କିଏ ହେବ?
କିଏ ହେବ ରାଜା? ଏବେ ଯେଉଁମାନେ ସ୍ୱରାଜ୍ୟ ଅଧିକାରୀ ହେଇଛନ୍ତି, ନିଜ ଉପରେ ରାଜ୍ୟ କରିବା ବାଲା, ମନର ରାଜା ହେବା ବାଲା, ସେମାନେ ଭବିଷ୍ୟତରେ ରାଜା ହେବେ। ଏବେ ଯଦି ଆମେ ରାଜା ହେଇନାହାନ୍ତି, ସ୍ୱରାଜ୍ୟ ଉପରେ ଅଧିକାର କରିନାହାନ୍ତି, ତେବେ ଭବିଷ୍ୟତରେ ତ ରାଜା ହେଇପାରିବେନି। ତେଣୁ ବାବା କହୁଛନ୍ତି ନିଜ ଉପରେ ଆଟେନସନ୍ ଦିଅ। ମୋର ମନ ମୋର ନିୟନ୍ତ୍ରଣରେ ଅଛି କି? ମୋର ବାଚା ମୋର ନିୟନ୍ତ୍ରଣରେ ଅଛି କି? ତ ବାବା କହୁଛନ୍ତି ନିଜ ଉପରେ ଫୋକସ୍ କର, ସାଥୀମାନଙ୍କ ଉପରେ ରାଜ୍ୟ କରିବା ପାଇଁ ଚେଷ୍ଟା କରନି। ସିଏ ମୋ କଥା ମାନୁ, ସିଏ ମୋର କଥା ଶୁଣିବାକୁ ବାଧ୍ୟ। ସୋମାନ ହେଉଛି मैं यज्ञ स्नेही हूँ। 60 ଥିଲା मीठे बच्चे सपूत बन श्रीमत पर चल, मात पिता की आशीर्वाद ले आगे बढ़ते रहो। आशीर्वाद लेने में कभी भूल नहीं करना। ବାବା ଆମକୁ ଚାନ୍ସ ଦେଇଛନ୍ତି ଆଶୀର୍ବାଦକୁ ଜମା କରିବା ପାଇଁ। କିଛି କର ନ କର, କିନ୍ତୁ ବାବା କହୁଛନ୍ତି ଆଶୀର୍ବାଦ ଜମା କର, ଆଶୀର୍ବାଦ ପ୍ରାପ୍ତ କର। ତେବେ ଆଶୀର୍ବାଦ ବହୁତ ଆଗକୁ ବଢ଼େଇବ, ଆମର ମାର୍ଗକୁ ସହଜ କରିବ, ଆମର ଜୀବନରେ ଖୁସି ଭରିଦେବ। ତେଣୁ ବାବା କହୁଛନ୍ତି ଆଶୀର୍ବାଦ କମାଅ। ସେଥିପାଇଁ ବିଧି କେଉଁଟା? ବାବା କହୁଛନ୍ତି ସୁପୁତ୍ର ହେଇକି ଶ୍ରୀମତରେ ଚାଲ, ଆଜ୍ଞାକାରୀ ହୁଅ। ଓମ୍ ଶାନ୍ତି।